ଧର୍ମର ମାସ କାର୍ତ୍ତିକ ମାସର ପ୍ରଥମ ସୋମବାର ଯଦି କହିବା ଚଳଚଞ୍ଚଳ ଅଛି ସମସ୍ତ ଶୈବପୀଠ। ଆମେ ଅଛୁ କଟକ ଜିଲ୍ଲାର ସର୍ବପୁରାତନ ତଥା ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠରେ ଅଛୁ। ଏ ପୀଠ ଯଦି କହିବା ଆମର ଦେଖନ୍ତୁ ପୁରା ସିଧାସଳଖ ଭାବରେ ଲାଇନ୍ ଲାଗିଛି, ଅନେକ ଭକ୍ତ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ଗୋଟେ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏଠି। ଏକ ପ୍ରକାର ଧବଳେଶ୍ୱରଙ୍କ ପୀଠରେ ହରିବୋଲ ହୁଳହୁଳି ଭାବରେ ପ୍ରକମ୍ପିତ ହେଉଛି ପୁରା ପୀଠ। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ, ତାଙ୍କ ସହିତ କଥା ହେବା। କ'ଣ କହିବେ? ପୂଜକ ଅଛନ୍ତି, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ସକାଳ ଖବରକୁ।
ଜୟ ବାବା ଧବଳେଶ୍ଵର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଦେବାଦେବ ମହାଦେବ, ଯିଏକି କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ଉଦ୍ଦେଶ୍ୟରେ ବାବା ଧବଳେଶ୍ଵର। ଏଇ ଯେଉଁ ଧବଳେଶ୍ଵର ପୀଠ, ନିଶ୍ଚିତ ଭୋର 4ଟାରୁ ଯେ ଏଠାରେ ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରିତ ହୋଇଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଭୋର 4ଟାରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। 108 ଗରାରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ଅଗୁରୁ ଚନ୍ଦନରେ ବାବାଙ୍କୁ ସୁସଜ୍ଜିତ ଫୁଲରେ ସଜାଯାଇଥିଲା। ତାପରେ ବାବାଙ୍କର ସେ ଯେଉଁ ଧର୍ମର ମାସ କାର୍ତ୍ତିକ ମାସ ହୋଇଥିବାରୁ ତାଙ୍କର ବାଲ୍ୟ ଭୋଗ ସହିତ ଖେଚଡ଼ି ଭୋଗ ପରେ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କୁ ଦର୍ଶନ କରିଥିଲେ। ମଧ୍ୟାହ୍ନରେ ବାବାଙ୍କର ଅନ୍ନ ଡାଲମା କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ। ତାପରେ ଆଜି ହେଉଛି ବାବାଙ୍କର ସେଇ ଯେଉଁ ସୋମବାର ପଡ଼ିଥିବାରୁ ବାବାଙ୍କର ବଡ଼ ବେଶ, ବଡ଼ ସିଂହାର ବେଶରେ ବାବା ଧବଳେଶ୍ୱର ମହାପ୍ରଭୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସମଗ୍ର ଓଡ଼ିଶା ଏବଂ ଭାରତବର୍ଷକୁ ଦର୍ଶନ ଦେଉଛନ୍ତି। ନିଶ୍ଚିତ ଏ କଳାରୁ ଧଳା ହୋଇଥିବାରୁ ତାଙ୍କ ନାମକରଣ ହୋଇଥିଲା ବାବା ଧବଳେଶ୍ୱର। ଏଇ ଯେଉଁ ଧବଳେଶ୍ୱର ପୀଠକୁ ସେ ଡାକିଲେ ଓ କଲା ଠାକୁର। ଯିଏ ଯାହା ମାନସିକ ରଖିଥାନ୍ତି, ବାବା ଧବଳେଶ୍ୱର କାହାକୁ ନିରାଶ କରନ୍ତି ନାହିଁ। ଭକ୍ତର ଭଗବାନ ସେ। ତେଣୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବିଶେଷ ସୂଚନା, ବାବାଙ୍କୁ ଆରାମସେ ଦର୍ଶନ କରନ୍ତୁ, ବାବାଙ୍କର ପାଖରେ ନିଜର ମାନସିକ ରଖନ୍ତୁ, ପାର୍ଶ୍ୱ ଦେବତା ଦେବୀ ବି ଦର୍ଶନ କରନ୍ତୁ, ବାବା ବୁଢ଼ାଲିଙ୍ଗକୁ ଦର୍ଶନ କରନ୍ତୁ। ଏଇ କାର୍ତ୍ତିକ ମାସରେ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଦର୍ଶନ କରୁଛନ୍ତି, ନିଶ୍ଚିନ୍ତ କୋଟି ଜନ୍ମର ପୁଣ୍ୟ ଲାଭ କରନ୍ତୁ। ଆଗାମୀ 13 ତାରିଖରେ, ନଭେମ୍ବର 13 ତାରିଖରେ ବାବାଙ୍କର ସେଇ ଯେଉଁ ବଡ଼ ଓଷା, ଏଇ ଯେଉଁ ଶୈବପୀଠ, ଏକମାତ୍ର ଶୈବପୀଠ ଯିଏକି ବାବା ଧବଳେଶ୍ୱର ପୀଠ, ତାଙ୍କର ବଡ଼ ଓଷା, ବଡ଼ ପର୍ବ ହେଉଛି ଗଜମଣ୍ଡାର ପର୍ବ। ନଭେମ୍ବର 13 ତାରିଖ ବୁଧବାର ଦିନ ବାବାଙ୍କର ବଡ଼ ଓଷା ପର୍ବ। ନିଶ୍ଚିତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ବାବାଙ୍କ ପାଖରେ ଏକତ୍ରିତ ହୋଇ ନିଜର ମାନସିକ ଗଜମଣ୍ଡା ବସାନ୍ତୁ, ବାବାଙ୍କର ଶୁଭାଶୀର୍ବାଦ ପାଆନ୍ତୁ। ଜୟ ବାବା ଧବଳେଶ୍ୱର।
କଥା ହେଉଥିଲେ ପୂଜକଙ୍କ ସହିତ, ସେ ଯାହା କହୁଥିଲେ ସୋମବାର ଆମକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ଅପୁତ୍ରିକ ମଧ୍ୟ ପୁତ୍ର ସନ୍ତାନ ଲାଭ କରିଥାଏ। ଏବେ ଆପଣ ଦେଖନ୍ତୁ, ଆଜି ପ୍ରଥମ ସୋମବାର ବାବାଙ୍କ ପୀଠରେ ବହୁ ସାଧାରଣଙ୍କ ସମାଗମ ହୋଇଛି ଏବଂ ଯଦି କହିବା ଗୁର୍ଜାହାଟିଆ ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଧାଡ଼ି ବ୍ୟବସ୍ଥା ହୋଇଛି ଏବଂ କେମିତି ଭକ୍ତମାନେ ଶାନ୍ତି ସହ ଦର୍ଶନ କରିବେ ସେଥିପ୍ରତି ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ଦୃଷ୍ଟି ଦେଇଛି। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।